ରକ୍ଷକ ସାଜୁଛି ଭକ୍ଷକ, ମିଥ୍ୟା କେସ୍ରେ ଫସାଇ ଦେବାକୁ ପୋଲିସର ଧମକ। ଜଗତସିଂହପୁର ନାବାଳିକା ବିବାହ ଘଟଣାରେ ନୂଆ ଟ୍ୱିଷ୍ଟ, ସହକାରୀ ଥାନା ଅଧିକାରୀଙ୍କ ଧମକ ଅଡିଓ ଭାଇରାଲ। ଜଗତସିଂହପୁର ନାବାଳିକା ବିବାହ କରି ପୋଲିସ ଏସ୍.ଆଇ ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ଏସ୍.ଆଇଙ୍କୁ ଗିରଫ କରିବା ବଦଳରେ ପୀଡ଼ିତାଙ୍କ ପରିବାର ଉପରେ ଚାପ ପକାଉଛି କି ପୋଲିସ? ଯାହାର ଏକ ଅଡିଓ ଭାଇରାଲ ହେବା ପରେ ଏମିତି କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ଏ ହେଉଛନ୍ତି ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲୀପ କାଣ୍ଡି। ମହାଶୟ ପୋଲିସ ଚାକିରି କରିଛନ୍ତି ବୋଲି ଯାହାକୁ ନାହିଁ ତା ନାଁରେ କେସ୍ କରିବେ ବୋଲି ସିଧାସଳଖ ଧମକ ଦେଉଛନ୍ତି। ଶୁଣନ୍ତୁ ଏ ଅଡିଓ, ତାପରେ ପୁରା କାହାଣୀ ଶୁଣିବା।
ତମେ ଯୋଉ ତମ ମା ଯୋଉ ଇଏ କରୁଛନ୍ତି, ତମ ମାଙ୍କୁ ଗୋଟେ କେସ୍ରେ ବୁକ୍ କରିଦେଲେ ହବ ନା? ତମର ଯୋଉ ଯାଇଥିଲ ସେଠିକି, ଯୋଉ ବାହାଘରରେ ତମର ସବୁ ସେ ଯୋଉ ଭିଡ଼ିଓ ରଖିଛନ୍ତି, ମୁଁ ବି ପେନ୍ ଡ୍ରାଇଭ୍ରେ ଆଣିଛି।
ହଁ, କଣ ସାର୍, ଆପଣ କୁହନ୍ତୁ। ସେ ବାହାଘରରେ ଆମେ ଯୋଉ ସବୁ ଯାଇଥିଲୁ, ପ୍ରେଜେଣ୍ଟ ଥିଲୁ, ମୋ ମା ଘରିକା ଯାଇଥିଲେ, ସେ ବାହାଘର ଫଟୋ ଟିକେ ଦେଖାନ୍ତୁ, ସେ ବାହାଘର ଭିଡିଓ ଟିକେ ଆମକୁ ଦିଅନ୍ତୁ।
ହଁ ହଁ,
ମୋ ମା, ମୋ ଘର ଲୋକ କୋଉଠି ଯାଇଥିଲେ?
ଠିକ୍ ଅଛି, ହେଲା। ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ବି ଶୁଣନ୍ତୁ, ଠିକ୍ ଅଛି, ଆମ ପାଖରେ ବି ଇଏ ଅଛି।
ହଁ, ଆରେଷ୍ଟ ଆପଣ କରିବେ, ମନା ନାହିଁ। ଆପଣ ଆଜ୍ଞା।
ଗୋଟେ କଥା ହେଉଛି, ବର୍ତ୍ତମାନ ମୋତେ ତାର ଇଏ ଟିକେ ଦେଖାନ୍ତୁ, କ'ଣ ସେ ଯୋଉ ଫେସବୁକ୍ର ଆଇଡି ଆଉ କ'ଣ ଅଛି ଟିକେ ଦିଅ।
ତ ଆପଣ ଯଦି କହୁଛନ୍ତି ବାହାଘର ଫଟୋ ସବୁ ରଖିଛନ୍ତି, ଦେଖେଇବେ, ତାପରେ ଆରେଷ୍ଟ କରିବେ ନା।
ହଁ ହଁ,
ବିନା ବାହାଘର ପ୍ରେଜେଣ୍ଟ ଥିବା ଫଟୋ ଦେଖି ଆପଣ କେମିତି ଆରେଷ୍ଟ କରିବେ? ମୋ ଘର ଲୋକ ବୋଲି ସିଏ।
ଆରେଷ୍ଟ କଥା ମୁଁ କହିନି, ମୁଁ ଆରେଷ୍ଟ କଥା କହୁନି।
କେସ୍ କରିପାରିବେ ତ ମୋ ମାଙ୍କ ନାଁରେ କରୁନାହାନ୍ତି। ମୋ ମା ଆମ ଘରେ।
ହଁ, ହେଲା, ଠିକ୍ ଅଛି। ଆରେ ଏତେ ଚିଲେଇବା ଦରକାର ନାହିଁ।
ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବା ପରେ ତାତି ଯାଇଛନ୍ତି ସମ୍ପୃକ୍ତ ସହକାରୀ ଥାନା ଅଧିକାରୀ ଦିଲୀପ କାଣ୍ଡି। ପୀଡ଼ିତା ଓ ତାଙ୍କ ମା ନ୍ୟାୟ ପାଇଁ ପୂର୍ବରୁ ଥାନାକୁ ବାରମ୍ବାର ଯାଇଥିବା ବେଳେ ତଦନ୍ତ ଦାୟିତ୍ୱରେ ଥିବା ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲୀପ କାଣ୍ଡି ତାଙ୍କୁ କେସ୍ କିଛି ବୁଝାଯିବନି ବୋଲି କୁଆଡ଼େ ରୋକଠୋକ କହିଥିବାର ପୀଡ଼ିତା ଓ ତାଙ୍କ ମା ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ପୀଡ଼ିତାଙ୍କ ମାଙ୍କୁ ଏକ କେସ୍ରେ ବୁକ୍ କରିଦେଲେ କେମିତି ହେବ ବୋଲି ପୀଡ଼ିତାଙ୍କୁ ଫୋନରେ କହୁଥିବା ଅଡିଓ ଭାଇରାଲ ହେଉଛି, ଯାହାକୁ ନେଇ ବିବାଦକୁ ଆସିଛନ୍ତି ତଦନ୍ତକାରୀ ଅଧିକାରୀ ତଥା ଜଗତସିଂହପୁର ସଦର ଥାନାର ଅତିରିକ୍ତ ଥାନାଧିକାରୀ ଦିଲୀପ କାଣ୍ଡି। ଶୁଣନ୍ତୁ ପୂର୍ବରୁ ଘଟଣାକୁ ନେଇ କ'ଣ କହିଥିଲେ ପୀଡ଼ିତାଙ୍କ ମା।
ଆଇଆଇସି ନାଁ ଦିଲୀପ କୁମାର କାଣ୍ଡି। କିଛି ଶୁଣୁନାହାନ୍ତି, କହୁଛନ୍ତି ସେ ପୁଅ ତ ଫେରାର ହେଇଯାଇଛନ୍ତି, ଆମେ କ'ଣ କରିବୁ, ସେ ପୁଅ ଧରା ପଡ଼ିନି। କହୁଛନ୍ତି ନାଇଁ, ଆମେ ଯେତେ ପଚାରିଲୁ ପୋଲିସକୁ, ଏଫଆଇଆର ଦେଲା ବେଳକୁ ପଚାରିଲୁ, ଜମା ଧରା, କହୁଛନ୍ତି ଧରା ପଡ଼ୁନି, ଆମେ କ'ଣ କରିବୁ? ଜଗତସିଂହପୁରରେ ପୋଲିସ ନ ଶୁଣିବାର କାରଣ ହେଲା ସେମାନଙ୍କର ମୋ ଝିଅକୁ ଯିଏ ଜବରଦସ୍ତ ଫେସବୁକରେ ଫସେଇ ବାହା ହେଇଛି, ତାଙ୍କର ପୋଲିସିଆ ଲୋକ, ସେଥିପାଇଁ ଆମ ଜଗତସିଂହପୁର ପୋଲିସ ଶୁଣୁନାହାନ୍ତି।
ଆମର ଯେଉଁ ପୀଡ଼ିତାର କୌଣସି ଲୋକ, ଫ୍ୟାମିଲିର କୌଣସି ଲୋକଙ୍କୁ ସେମାନେ ନିମନ୍ତ୍ରଣ କରିନଥିଲେ ନା ଡାକି ନଥିଲେ। ଯେହେତୁ ଏକ ଆମର ଯେଉଁ ପୀଡ଼ିତାର ମା ଏକ ଡିଭୋର୍ସ ହୋଇ ତାଙ୍କ ମା କତିରେ ରହୁଛନ୍ତି, ତେଣୁ ସେ ତାଙ୍କୁ କୌଣସି ପ୍ରକାର ଖୋଜାଖୋଜି କରିନଥିଲେ କି ତାଙ୍କୁ ବାହାଘରରେ ସାମିଲ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖବର ପାଇଲୁ ଯେ ଆମର ଝିଅ ବିବାହିତ ହୋଇଯାଇଛି ଅମିତ ପାଢ଼ୀକୁ। ଏଇଟା ଆମେ ଯେଉଁ ଫେସବୁକ୍ରୁ ଆମେ ହିଁ ଦେଖିକିରି ଜାଣିପାଇଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସମ୍ପର୍କ ହେଲା, କିନ୍ତୁ ବାହାଘରକୁ ଆମକୁ କୌଣସି ଡାକିନାହାନ୍ତି। ଆମର କୌଣସି ପୀଡ଼ିତାର କୌଣସି ପରିବାର କୌଣସି ଲୋକ ସେ ବାହାଘରରେ ସାମିଲ ହୋଇନାହାନ୍ତି।
ସେପଟେ ବାବଦରେ ଜଗତସିଂହପୁର ଏସ୍ପି କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଡିସନାଲ ଆଇଆଇସି ଦିଲୀପ କାଣ୍ଡିଙ୍କ ସହ ଯୋଗାଯୋଗ କରିବାରୁ ସେ ପୀଡ଼ିତାଙ୍କୁ ଅଭିଯୁକ୍ତର ଫେସବୁକ୍ ଆଇଡି ମାଗିଥିଲେ, ସେ ତାଙ୍କୁ କୌଣସି ଧମକ ଦେଇନାହାନ୍ତି ବୋଲି ସଫେଇ ଦେଇଛନ୍ତି।
ନାଇଁ ତ, ମୁଁ କାହିଁ ତାଙ୍କ କେସ୍ରେ ବୁକ୍ କରିବି? ଯିଏ ଅଭିଯୋଗ କରିବାଟା କ'ଣ ତାର ମିଛ ମାନେ ଇଏ ପଡୁଛି କି?
ଆପଣ ତାଙ୍କ ଫୋନରେ ମାନେ କହିଛନ୍ତି ଏକଥା?
ମୁଁ ତାଙ୍କୁ କାହିଁ କହିହେବନି। ମୁଁ ତାଙ୍କ ଓକିଲ ସହିତ ମାନେ କଥା ହଉଥିଲି। ମୁଁ କହିଲି ସେ ଏବେ ନୁହେଁ, କେସ୍ ଯେତେବେଳେ ଫାଷ୍ଟ ହେଇଥିଲା, ମୁଁ କହିଲି ଯଦି ତାଙ୍କର ମ୍ୟାରେଜ ହେଇଛି, ମ୍ୟାରେଜରେ ଯଦି ୟାଙ୍କ ଘର ତରଫରୁ ଯାଇଥିଲେ ତ ଇଏ ବି ତ ଲାଇବୁଲ ହେଇଯିବେ। ଏକଥା ଓକିଲ ସହିତ କଥାବାର୍ତ୍ତା ହେଇଥିଲି।
ଆପଣ ପୀଡ଼ିତା ସାଙ୍ଗରେ କଥା ହେଇନାହାନ୍ତି?
ପୀଡ଼ିତା ତ ମୋତେ ବହୁତ ସମୟରେ କଲ୍ କରୁଛନ୍ତି, କ'ଣ ହେଲା କ'ଣ ନାହିଁ କହି କଥା ହଉଛି।
ପୀଡ଼ିତା ସାଙ୍ଗରେ ଏ ବାବଦରେ କଥା ହେଇଛନ୍ତି ନା?
ହଁ, କଥା ହଉଛି, ସେ ଫୋନ୍ କଲେ କଥା ହେବେନି ନା?
ମାନେ ପୀଡ଼ିତାଙ୍କୁ ଆପଣଙ୍କ ଏଇ କଥା କହିଛନ୍ତି, ତୋ ମାକୁ ବୁକ୍ କଲେ କେମିତି ହବ?
ନା, ମୁଁ କହିନି।
ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଯଦି ତଦନ୍ତ ସମୟରେ ପୀଡ଼ିତାଙ୍କୁ ଧମକ ଦେବେ, ତାହେଲେ ତଦନ୍ତର ଦିଗ ଓ ନିରପେକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।